ରାଜ୍ୟ ଶାସନ ବ୍ୟବସ୍ଥାରେ ବିଚିତ୍ର ସ୍ଥିତି। ରାଜନୀତିରେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ଜନପ୍ରତିନିଧିମାନଙ୍କର ଅସ୍ତିତ୍ୱକୁ ନେଇ ଆଜିର ଆଲୋଚନା। ନମସ୍କାର ଦର୍ଶକ ବନ୍ଧୁ, ଆମ ରାଜ୍ୟ ଓଡ଼ିଶାର କଥା ଯଦି ବିଚାରକୁ ନିଆଯାଏ, ତେବେ ଏହାର କଥା ଆପଣମାନେ ଭଲସେ ଜାଣିଛନ୍ତି। ନିକଟର ଏକ ଘଟଣା ସାରା ରାଜ୍ୟରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ହଠାତ୍ ସାରା ରାଜ୍ୟରେ ଏକ ଭିଡ଼ିଓ ଭାଇରାଲ ହେଲା, ଯେଉଁଥିରେ ରାଜ୍ୟର ଜଣେ ମନ୍ତ୍ରୀ ଓ ଶାସକ ଦଳର ଜଣେ ଟାଣୁଆ ବିଧାୟକ ହଠାତ୍ ନିଜ ଗାଡ଼ିରୁ ଓହ୍ଲାଇ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। ଆପଣମାନେ ଭାବୁଥିବେ, ଏଥିରେ ଭୁଲ କ'ଣ ରହିଲା? ଜଣେ ମନ୍ତ୍ରୀ ଆଉ ଜଣେ ଶାସକ ଦଳର ଏତେ ବଡ଼ ନେତା ସାଧାରଣ ଲୋକଙ୍କ ହିତ ପାଇଁ ନିଜ ଗାଡ଼ିରୁ ଓହ୍ଲାଇ ଭିଡ଼କୁ ନିୟନ୍ତ୍ରିତ କଲେ, ଏହା ତ ଏମାନଙ୍କର ମହାନତା। କିନ୍ତୁ ସେଠି ପରିସ୍ଥିତି ସେପରି ନଥିଲା। ଯଦି ଏମିତି ସାଧାରଣ ଗମନାଗମନ ରାସ୍ତାରେ କିଛି ଅସୁବିଧା ବା ଭିଡ଼ ଦେଖି ଯଦି ନେତାଟିଏ ନିଜ ଗାଡ଼ିରୁ ହଠାତ୍ ଓହ୍ଲାଇ ଏପରି କରୁଥାନ୍ତେ, ତେବେ ନିଶ୍ଚିନ୍ତ ଭାବେ ସେ ନେତାମାନଙ୍କୁ ସାଧାରଣରେ ଭୂୟସୀ ପ୍ରଶଂସା ମିଳିଥାନ୍ତା। କିନ୍ତୁ ସେଠି କେଉଁ ପରିସ୍ଥିତି ବା କେଉଁ କାରଣ ପାଇଁ ଏତେ ଏତେ ବଡ଼ ପାୱାରଫୁଲ୍ ନେତାମାନେ ଏମିତି କଲେ, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ।